ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ୱେଲକମ୍। ତ ଏଇଠି ମୁଁ ଚୁଲି ଲଗାଉଛି ଆଉ ବର୍ଷାରେ ଓଦା ହେଇଗଲେ ଜାଳ ଚୁଲି ଲଗେଇବାରେ କେତେ କଷ୍ଟ। ଚୁଲି ଟୋଟାଲି ମୋର ଲାଗେ। ତ ଆପଣମାନେ ମୋର ଏଇ ଛୋଟ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ଆପଣଙ୍କର ମାନେ ଅଲ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋର ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଯାଇ ପହଞ୍ଚିଯିବ। ତେବେ ମୁଁ ଘରେ ଯାହା ବି କରୁଛି, ଆପଣମାନଙ୍କୁ ଟୋଟାଲି ସେମିତି ୟୁନିକ୍ ଭିଡ଼ିଓ ହିଁ ଦେଖାଉଛି। କୌଣସି ମାନେ ମୁଁ ଦେଖାଉନି କି ନାଇଁ ମୁଁ ଘରେ ଚୁଲିରେ ରୋଷେଇ କରୁଛି କି ଆପଣଙ୍କ ଗ୍ୟାସ୍ ରୋଷେଇ କଲେ ଦେଖୁଛି।
ତ ଆମର ବହୁତ ଚେଷ୍ଟା ପରେ ଯାଇ ଚୁଲିଟା ଲାଗିଲା। ଆଉ ଆମର ଏଠି ଆଜି ବାଦାମ ଭଜା ହେଇକି ଚଟଣି। ବାଦାମ ଭଜା ଚଟଣିଟା ମୋତେ ତ ବହୁତ ଭଲ ଲାଗେ।
ତ ଆପଣମାନେ ଜମା ବି ମୋ କଥା ଶୁଣନ୍ତୁନି ମୁଁ କ'ଣ କହୁଛି, କାରଣ ମୁଁ ଗୋଟେ ପାଗଳ। ମୋ ମୁଣ୍ଡକୁ କ'ଣ ଆସୁଛି, ମୁଁ ଗପୁଛି, ମୁଁ ନିଜେ ବି ଜାଣିନି। ତ ଆପଣମାନେ ଜମା ମୋ କଥା ଶୁଣନ୍ତୁନି, ଆପଣମାନେ ଭିଡ଼ିଓଟି ଦେଖି ଚାଲନ୍ତୁ। ତ ମୁଁ ଏଠି ଆପଣମାନଙ୍କୁ କହୁଥିଲି କି କେଉଁମାନେ ଚୁଲିରେ ରୋଷେଇ କରନ୍ତି, ମୋତେ କମେଣ୍ଟ ମାଧ୍ୟମରେ କହିବେ, କାରଣ ମୁଁ ସଦାବେଳେ ଚୁଲିରେ ରୋଷେଇ କରେ, ଗ୍ୟାସ୍ରେ ବହୁତ କମ୍। ତ ସତ କଥା, ମୁଁ ସଦାବେଳେ ପାଇଁ ଚୁଲିରେ ହିଁ ରୋଷେଇ କରେ। ତ ସଦାବେଳେ ଆମ ଘରେ ସମସ୍ତେ ଏକା ସାଥିରେ ବସି ଖାଇବା ପାଇଁ ପସନ୍ଦ କରୁ। ତା କାରଣଟା ହେଉଛି, କାରଣ ଯଦି ସୁଖ ଦୁଃଖ ଯାହା ବି ହେଇଥିବ ନା, ଘରେ ସମସ୍ତେ ଭାଗ ବାଣ୍ଟିକି ନେଇଯାଉ। ତ ଯଦି ଶାଗ ପଖାଳ ହେଉ କି ସେ ଆଳୁ ଚଟଣି ଭାତ ବି ହେଉ ନା, ତ ସମସ୍ତେ ମିଶିକି ଖୁସିରେ ଆମେ ଖାଇଦେଉ। ଖାଇବା ପିଇବା ସରିଲା ପରେ ଆସିକି ଟିଭି ଦେଖୁଥିଲା ବୋଉ। ତ ତା'ର କ'ଣ ଅଣ୍ଟା ପେନ୍ ହେଉଥିଲା, ଗୋଡ଼ ହାତ ବି ପେନ୍ ହେଉଥିଲା। ତ ସେଥିପାଇଁ ମୁଁ ତା ଦେହରେ ସୋରିଷ ତେଲ ଆଉ ରସୁଣ ଫୁଟେଇକି ଆଣିଥିଲି, ଘଷି ଦେଉଥିଲି ତା ପାଦ। ତା ପାଦ ଘଷୁଥିଲି କମ୍, ମୁଁ ଟିଭି ଦେଖୁଥିଲି ଅଧିକା, କାରଣ ମୋର ସିରିଏଲ୍ ଚାଲିଥିଲା। ତ ସେଥିପାଇଁ ମୋ ମୁଣ୍ଡଟା ପୁରାପୁରି ଯାଇ ଟିଭି ଉପରେ। ଆଉ ତାପରେ ତ ତେବେ ମୁଁ ବୋଉ ଗୋଡ଼ରେ ତେଲ ଘଷି ଦେଉଛି। ତାପରେ ବାପାଙ୍କ ଗୋଡ଼ରେ ତେଲ ଘଷିବା ପାଇଁ, ବାପା ଟୋଟାଲି ମାନେ ଆମ ତିନି ଜଣ ଝିଅକୁ ଟୋଟାଲି ଗୋଡ଼ ମୋଡ଼ିବାକୁ ସେ ଜମା ବି ଦେଖାନ୍ତିନି। ବୋଉ ହଁ ଯଦି ଗୋଡ଼ ମୋଡ଼ିଥିଲା ତ କହିବେ, ମନା କରିବେ। ହଁ, କେବେ କେବେ ଟିକେ ଯଦି କହିବେ ଗୋଡ଼ ମୋଡ଼ିବା ପାଇଁ, ଯଦି ଗୋଡ଼ ଏମିତି କାମ ଅଧିକ ପ୍ରେସର୍ ଥାଏ କି ତେଲ ଘଷିଦେବା ପାଇଁ ବୋଉ ଟିକେ ନାକୁ କହିବେ ବେଳେବେଳେ। କିନ୍ତୁ ଆମେ ତ ତିନି ଭଉଣୀ ଯିଏ ବାପାଙ୍କୁ ମୋଡ଼ିବା ପାଇଁକା କହିଲୁ କି ପାଦ ଘଷିଦେବା ପାଇଁ, ଯଦି ତେଲ ଲଗେଇ ଦେବା ପାଇଁ, ବାପା ଟୋଟାଲି ଜମା ଗୋଡ଼ ଦେଖେଇବେ ହିଁ ନାହିଁ। ବହୁ ବାଧ୍ୟରେ ଟିକେ ମୋଡ଼ି ଦେବୁ, ନହେଲେ ତେଲ ଘଷିବୁ, ନହେଲେ ଟୋଟାଲି ଗୋଡ଼ ଦେଖେଇବେନି। କହିବେ ନା ନା ନା, ଜମା ବି ଦେଖେଇବେନି। ତାପରେ ବୋଉର ଗୋଡ଼ ଘଷା ଦେଖି ମଝିଆର ଗୋଡ଼ଟା ବିନ୍ଧା ହେଲା। ବିନ୍ଧା ହେଉନଥିଲେ ବି ସିଏ ବୋଉର ଗୋଡ଼ ମୋଡ଼ା ଦେଖି ଦେଖି କହିଲା କି ମୋ ଗୋଡ଼ଟା ବିନ୍ଧା ହେଉଛି, ଟିକେ ମୋଡ଼ିଦେ। ଆଉ ସେ ତାକୁ କିନ୍ତୁ ଜମା ବି ମୋର ମୋଡ଼ିବା ପାଇଁ ଇଚ୍ଛା ନଥିଲା। ସବୁଦିନ ମୋ ସହ କଳି କରିବ, ଝଗଡ଼ା କରିବ, ଆଉ ଗୋଡ଼ ବିନ୍ଧା ହେଲା ବେଳକୁ କହିବ ନା କ'ଣ, ଦେ ଆଉ ଟିକେ ମୋ ଗୋଡ଼ ମୋଡ଼ିଦେ। ତ ସେଥିପାଇଁ ମୁଁ ତାକୁ ମୋଡ଼ୁଥିଲି। ମୋ ମୁହଁର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ। ମୁଁ ମିଛରେ ମିଛରେ ଏମିତି ହେଉଥିଲି, କିନ୍ତୁ ତା ଗୋଡ଼ ବିନ୍ଧା ସେଥିପାଇଁ ମୋଡ଼ି ଦେଉଥିଲି, କିନ୍ତୁ ମିଛରେ ଟିକେ ଏମିତି ଆକ୍ଟିଂ କରିଦେଉଥିଲି। ଆଉ
有人。